ବିଭିନ୍ନ ରୋଗରେ 7 ବର୍ଷରେ ପରିବାରର ସବୁ ଚାଲିଗଲେ, ଏବେ ସୁମିତ୍ରା ଏକା। ପରିବାରରେ ସମସ୍ତଙ୍କ ସହ ହସ ଖୁସିରେ ବିତାଇବା ପାଇଁ କିଏ କେତେ ସ୍ୱପ୍ନ ଦେଖୁଥାଏ ତ କିଏ କେତେ ପାଠ ପଢ଼ି ଭଲ ମଣିଷଟିଏ ହେବା ଭାବିଥାଏ। ହେଲେ ସେଇ ସବୁ ଆଶା ଅଭିଳାଷ ପୂର୍ଣ୍ଣ ନ ହୋଇ ଅଧାରେ ରହିଯାଏ। ଘର ଅଛି, ଜମି ଅଛି, ଗାଈ ଗୋରୁ ସବୁ ଅଛି, ହେଲେ ପକ୍ଷରେ ଆହା କହିବାକୁ କେହି ନାହିଁ। ଯାହାକୁ ଭରସା କରି ଚଳୁଥିଲେ, ଦିନେ ସିଏ ମଧ୍ୟ ଛାଡ଼ି ଚାଲିଗଲେ। ଜଣେ ମାତ୍ର ଦାଦା ସୁକୁଟା ନାୟକ, 36 ବର୍ଷ, ସେ ବଞ୍ଚିଥିଲେ। ସେ ମଧ୍ୟ ଅଭାଇତ ଦାଦନ ଖଟିବାକୁ ଯାଇ ଅଜଣା ରୋଗ ଘୋରିବାରୁ ଗାଁକୁ ଚାଲି ଆସିଲେ। ଆଉ ଡାକ୍ତର କହିଲେ ଲିଭର ଖରାପ। ଘରେ ରହି ଝିଆରୀ ଦ୍ୱାରା ଚିକିତ୍ସା ହୋଇ ଆସୁଥିଲେ। ତାଙ୍କର ମଧ୍ୟ ସୋମବାର ଦିନ ମୃତ୍ୟୁ ଘଟିଛି। ଆଉ ପରିବାରରେ କେହି ନାହାନ୍ତି। ମାତ୍ର ଦୁଇ ଝିଅ ଥିବା ବେଳେ ଜଣେ ଦଶମ ଶ୍ରେଣୀରେ ପାଠ ପଢ଼ିବା ଛାଡ଼ି ହାଇଦ୍ରାବାଦରେ ନିଯୁକ୍ତି ମେଳା ଦ୍ୱାରା ମୋବାଇଲ ମରାମତି ତାଲିମ ନେଇଛନ୍ତି। ଶିବାନୀ ନାୟକ 20 ବର୍ଷ ଆଉ ବଡ଼ ଝିଅ ସୁମିତ୍ରା 21 ବର୍ଷ। ପାଠ ଛାଡ଼ି ଗାଁରେ ଜମିବାଡ଼ି ଦେଖ ଭାଲ କରିବା ସହ ଗାଈ ଗୋରୁର ଯତ୍ନ ନେଉଛନ୍ତି। ଏଡ଼େ ବଡ଼ ଘରେ ମାତ୍ର ଜଣେ ଏବେ ସୁମିତ୍ରା, ଆହା କହିବାକୁ କେହି ନାହିଁ। ପାଖରେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ କେହି ସାହାଯ୍ୟ ପାଇଁ ନାହାନ୍ତି।
ଆଚ୍ଛା, କ'ଣ ହେଇଛି ତମ ଘରେ 7 5 ବର୍ଷ ଭିତରେ କେମିତି ଦାଦା ବାପା କେମିତି ମଲେ, କ'ଣ ହେଇଛି?
ସମସ୍ତେ ଜଣେ ଟିବି, କ୍ୟାନ୍ସର, ଲିଭର ଏମିତିରେ ସମସ୍ତେ ମରିଗଲେ।
କେତେ ବର୍ଷ ଭିତରେ?
5-7 ବର୍ଷ ଭିତରେ ମରିଗଲେ।
କେମିତି ଚଳୁଛ, କ'ଣ ପରିବାର?
ସେମିତି ଏକା ଏକା ଦାଦା ବି ଥିଲେ, କାଲି କାଳ ହେଇଗଲେ।
ଏବେ କେମିତି ଚଳୁଛ?
ଏବେ ସେମିତି ଗାଈ ଗୋରୁ ଜମିବାଡ଼ି ସବୁ ଅଛି, ହେଲେ କରିବା ପାଇଁ କେହି ନାହାନ୍ତି।
ଆଚ୍ଛା, ତମେ ଏବେ ବର୍ତ୍ତମାନ କିଏ ଅଛ ପରିବାରରେ? ଏବେ କିଏ କିଏ ଅଛ ଦେହ?
ମୁଁ, ମୋ ସାନ ଭଉଣୀ ଅଛୁ।
ସାନ ଭଉଣୀ କୋଉଠି ରହୁଛି?
ବାହାରେ ରହୁଛନ୍ତି।
ତ ପାଠ ପଢ଼ା କେମିତି ଛାଡ଼ିଲ, କ'ଣ ହେଇଥିଲା?
ପାଠ ପଢ଼ି ଗଲେ ଆଉ ପଢ଼ିବା ପାଇଁ କିଏ ନାହାନ୍ତି, ତ ସେଇଥିପାଇଁ ମୁଁ ପାଠ ଛାଡ଼ିଦେଲି।
ତ ସରକାର ଚାହିଁଲେ?
ସରକାର ଯଦି ସାହାଯ୍ୟ କଲେ ମୁଁ ପଢ଼ିପାରିବି ପାଠ।
ଆଉ କ'ଣ ଦରକାର ସରକାରଙ୍କ ପକ୍ଷରୁ?
ସରକାର ତରଫରୁ କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଲକ୍ଷ୍ମଣ।
ଗାଁ?
କେରାଖାଲ।
ଯେଉଁ ତମ ଗାଁର ଯେଉଁ ନାୟକ ପରିବାର ବର୍ତ୍ତମାନ ସମସ୍ତେ ଦେହାନ୍ତ ହୋଇଗଲେ, ବର୍ତ୍ତମାନ ଝିଅ ଜଣେ ରହିଛି, କ'ଣ ଅସୁବିଧା ଥିଲା, କ'ଣ ହେଇଛି?
ତାଙ୍କର ଅସୁବିଧା କ'ଣ, ଆଗରୁ ତାଙ୍କର ହେଇଥିଲା କ'ଣ ନା ସବୁ ତ ବଡ଼ ଭାଇ ମଲା। ବଡ଼ ଭାଇ ମରିବା ପରେ ଏଠି ସାନ ଭାଇଟା ମଧ୍ୟ, ଭାଇ ସିଏ ବାହାରେ ରହୁଥିବାରୁ ସିଏ ଆସିକି ସିଏ ବି ମଲା। ତାପରେ ଏବେ ଯେଉଁ ଝିଅଟା ଅଛି ତା ବାପା ବି ମଲା, ତା ମା ମଲା। ଆଉ ତାପରେ ତାଙ୍କ ଦଦା ପାଖରେ ରହୁଥିବାର ଦି ଭଉଣୀ ଦଦାଟା ହେଇକି ଥିବାର, ସାନ ଭଉଣୀଟା ସିଏ ବାହାରେ ରହିକି ସେ ଯେକୌଣସି କାମ ଧାମ କରି ସେ ମେଣ୍ଟେନାନ୍ସ କରୁଥିବାର, ତାଙ୍କ ଦଦା ଆଉ ଝିଅରେ ଗାଁରେ ରହୁଥିବାର, ତା ଦାଦା ବି କାଲି ଚାଲିଗଲେ, ଆଉ ଝିଅ ଏକୁଟିଆ ଅଛନ୍ତି ଆଉ।
ତ କେତେ ବର୍ଷ ଭିତରେ ତାଙ୍କ ପରିବାର ସମସ୍ତେ ମରିଗଲେ?
7-8 ବର୍ଷ ଭିତରେ ପ୍ରାୟ ସବୁ ଯାକ।
8 ବର୍ଷ ଚାଲିଛି ଆଉ 8 ବର୍ଷ ଚାଲିଛି ଆଉ।
ଆଚ୍ଛା, ତ ଏବେ ଝିଅ କେମିତି ଚଳୁଛି? ତାର ବିଲ ବାଡ଼ି ସବୁ ଅଛି?
ବିଲ ବାଡ଼ି ବୋଲି ଏମିତି ଆଜ୍ଞା ଗାଁରେ ବାପ ଭାଇ କରିକି କାହାକୁ ଏମିତି ଇଏ କରିକି ସିଏ ଚାଷବାସ।
ତ କ'ଣ ହେଇଥିଲେ ଭଲ ହେଇଥାନ୍ତା ସେ ଝିଅର?
ଆଉ କ'ଣ ହେବ ବୋଲି ବୋଇଲେ, ଆଉ ସରକାର ତାକୁ କିଛି ସହଯୋଗ କରିଥିଲେ ସେ କ'ଣ ସୁବିଧା ଟିକେ ଚଳିଥାନ୍ତା ହେଲେ। ଆଉ ତ ଝିଅ ଦୁଇଟା ରହିଲେ, ଗୋଟେ ଝିଅ ତ ବାହାରେ ଅଛି, ଆଉ ଘରେ ସିଏ ଏକୁଟିଆ ଅଛି। ଆଉ ଘରେ କିଏ କରିବାର ଅଛି ନା ଆଉ କିଏ ପାରିବାର ଅଛନ୍ତି ଆଉ ସେମାନେ।
ଆଚ୍ଛା।
ପାଖରେ ସେପଟେ ଦାଦାକୁ ଭଲ କରାଇବା ପାଇଁ କେତେ ଯେ ନେହୁର ହୋଇଥିଲେ ପ୍ରଶାସନକୁ, କିନ୍ତୁ କୌଣସି ସାହାଯ୍ୟ ମିଳିଲା ନାହିଁ ସରକାରଙ୍କ ଠାରୁ। ଏବେ ବି ଯଦି ସରକାର ସାହାଯ୍ୟ କରିବେ, ମୁଁ ପାଠ ପଢ଼ିବାକୁ ଚାହେଁ। ଗ୍ରାମବାସୀ ମଧ୍ୟ ସରକାରୀ ସହାୟତା ଯୋଗାଇବାକୁ ଅନୁରୋଧ କରିଛନ୍ତି। ଏ ବିଷୟରେ ମୋହନା ବିଡ଼ିଓ ତପସ୍ୱିନୀ ହାଁସଦାଙ୍କୁ ଜଣାଇ ମତାମତ ପଚାରିବାରୁ ସେ କହିଥିଲେ, ମୋ ପାଖରେ ସମୟ ଅଭାବ, କାମ ବେଶୀ ରହିଛି। ତେବେ ଏଭଳି ଗରିବ ଲୋକଙ୍କ ସମସ୍ୟା ବୁଝିବାକୁ ରାଜ୍ୟ ସରକାର ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା ବେଳେ ବିଡ଼ିଓଙ୍କ ଏଭଳି ମତ ଜମା ଶୋଭା ଦେଇନି। Bureau report, Swastik news. କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ କାର୍ଯ୍ୟକାରିଣୀ ବୈଠକ ଆନନ୍ଦପୁର ସ୍ଥିତ କ୍ରିଷ୍ଣା ପ୍ୟାଲେସ୍ ସଭାଗୃହଠାରେ ଅନୁଷ୍ଠିତ ହୋଇଛି।
ଏଥିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ନେତୃବୃନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକ ସଂଘର ସମସ୍ୟା ଆଗାମୀ ଦିନରେ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀଙ୍କ ନିକଟରେ ଅନୁରୋଧ କରିଥିଲେ। ଏହି ଅବସରରେ ଶିକ୍ଷା ବିଭାଗର ଦୁଇ ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। 2014 ମସିହା ପରେ ଅଧିକାଂଶ ଶିକ୍ଷକ 4200 ଗ୍ରେଡ୍ ପରେ ପାଇନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ପାଇଁ ଆଲୋଚନା ହୋଇଛି।
ମୁଁ ଶ୍ରୀ ମଦନମୋହନ ମୁଦୁଲି, ସମ୍ପାଦକ, ଆନନ୍ଦପୁର ପ୍ରାଥମିକ ଶିକ୍ଷକ ସଂଘ। ଆଜି ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଏଠି ଅନୁଷ୍ଠିତ ହୋଇଯାଇଛି। ସେହି ବୈଠକରେ ଆମର ବିଭିନ୍ନ ରାଜ୍ୟର ବିଭିନ୍ନ ନେତୃମଣ୍ଡଳୀ ଏବଂ ଜିଲ୍ଲାର ନେତୃମଣ୍ଡଳୀ ଏ ଯେଉଁ ଆଜି ଉପସ୍ଥିତ ହୋଇଥିଲେ ଏବଂ ଆଜି ଏଇ ଯେଉଁ କାର୍ଯ୍ୟକାରିଣୀଟିକୁ ଆନନ୍ଦପୁର ବ୍ଲକ ଆୟୋଜନ କରିଥିଲା। ଆନନ୍ଦପୁର ବ୍ଲକ କେନ୍ଦୁଝର ଜିଲ୍ଲା ଭିତରେ ଗୋଟେ ଫୋକସ୍ ବ୍ଲକ। ତେଣୁ ସେ ବିଭିନ୍ନ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ସେ ବେଶୀ ଚିନ୍ତା କରେ, ଚିନ୍ତନ କରେ। ସେଥିପାଇଁ ଆଜି ନେତୃମଣ୍ଡଳୀ ରାଜ୍ୟର ଏବଂ ଜିଲ୍ଲାର ଡାକି ଏଠି ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଏକ୍ସା 2014 ପରେ ଯେଉଁ ଶିକ୍ଷକମାନେ 4200 ଗ୍ରେଡ଼୍ ପେ ପାଇନାହାନ୍ତି, ଏଚ୍ଆର୍ର ରିଭାଇଜ୍ ହେଇନାହିଁ, MDM ପଇସାର ରିଭିଜନ୍ ହେଉନି, ଆହୁରି ଅନେକ ସମସ୍ୟା ଆଉ ମାନେ ବିଷୟରେ ଏଠି ଆଲୋଚନା ହେଇଯାଇଛି ଏବଂ ଆମର ନେତୃମଣ୍ଡଳୀମାନେ ତାଙ୍କର ସମସ୍ୟାର ସମାଧାନ କରିଛନ୍ତି। ସେଇ ବିଷୟରେ ଆଜି ଆମର ଆନନ୍ଦପୁର ବ୍ଲକ ଆୟୋଜନ କରିଥିଲା।
ମୋ ନାଁ ଶ୍ରୀ ଅତୁଲ କୁମାର ବଳ। ମୁଁ ଜିଲ୍ଲା ସଂଘର ସଭାପତି କେନ୍ଦୁଝର ଜିଲ୍ଲାର। ଆଜି ହେଉଛି ଆମର କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତା ତଥା ଆନନ୍ଦପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଉପସ୍ଥିତ ଥିଲେ ଏବଂ ରାଜ୍ୟ ସଂଘର ସମସ୍ତ ସର୍ବୋଚ୍ଚ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଏଠି ଆଲୋଚନା ହେଲା। ତାର ସମାଧାନର ବାଟ କ'ଣ, ରାଜ୍ୟ ନେତୃବୃନ୍ଦ ଆମମାନଙ୍କୁ ସୂଚନା ଦେଲେ, ଆମମାନଙ୍କୁ ସାହସ ଦେଲେ। ଆଗାମୀ ଦିନରେ ଏକ ଆନ୍ଦୋଳନ କରିବା ଆଜି ନିଷ୍ପତ୍ତି ନିଆଗଲା। ଯଦି ସରକାର ଆମମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ନ ଦିଅନ୍ତି ଏବଂ ଯଦି ଆମର ଦାବିକୁ ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଫେବୃଆରୀ ମାସରେ ଏକ ବିରାଟ ଆନ୍ଦୋଳନ କରି କରିବାକୁ ଆମେ ବାଧ୍ୟ ହେବୁ।
ଏଥିରେ ଆନନ୍ଦପୁର ବ୍ଲକର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ପ୍ରାଥମିକ ସଂଘର ସଭାପତି ଅତୁଳ କୁମାର ରାଉତଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାସ୍ତରୀୟ ଇଣ୍ଟ୍ରା କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ପ୍ରସ୍ତୁତି ଆରମ୍ଭ। ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ସ୍ପୋର୍ଟସ୍ କ୍ରିକେଟ କ୍ଲବ ଅଳତି ପକ୍ଷରୁ ଆଜି ପଞ୍ଚାୟତ ସଭାଗୃହରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଓସିଏ ପ୍ୟାନେଲ କ୍ରିକେଟ ଅମ୍ପାୟାର ତଥା ବିଶିଷ୍ଟ କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବ୍ଲକର ମ୍ୟାନେଜର ରତିକାନ୍ତ ବରାଳ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ବରିଷ୍ଠ ଖେଳାଳି ପ୍ରସନ୍ନ କୁମାର ନାୟକ, ବୈଲୋଚନ ସ୍ୱାଇଁ, ରଶ୍ମିରଞ୍ଜନ ମହାରଣା, ଦେବେନ୍ଦ୍ର ଚକ୍ର, ଜିତେନ୍ଦ୍ର ଓଝା ଏବଂ ଟିମ୍ କ୍ୟାପ୍ଟେନ୍ ପଦାରବିନ୍ଦ ସମେତ 40ରୁ ଉର୍ଦ୍ଧ୍ୱ ଯୁବ ଖେଳାଳି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ଇଣ୍ଟ୍ରା କ୍ଲବ କ୍ରିକେଟ ଶିବିର ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଖେଳାଳିମାନଙ୍କୁ ଶ୍ରୀ ପଟ୍ଟନାୟକ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳରେ କ୍ରିକେଟର ବିକାଶ ଦିଗରେ ସ୍ପୋର୍ଟସ୍ କ୍ଲବ ଅଳତି ସବୁବେଳେ ପ୍ରୟାସ ଜାରି ରଖି ଅନେକ ଯୁବ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କୁ ଆଗକୁ ବଢ଼ିବାକୁ ବାଟ ଦେଖାଇବାରୁ କ୍ଲବର କର୍ମକର୍ତ୍ତା ପ୍ରଶଂସାର ପାତ୍ର ବୋଲି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ଚଳିତ ମାସ ଶେଷ ସପ୍ତାହରୁ ଟିମ୍ ମ୍ୟାଟ୍ ଉପରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ଆବଶ୍ୟକ ସାଜ ସରଞ୍ଜାମ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବାକୁ ଘୋଷଣା କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୋଡାଲ ଅଧିକାରୀଙ୍କ ଛତୁଆ କେନ୍ଦ୍ର ପରିଦର୍ଶନ ଘଟଣା। ଛତୁଆର ମାନ ନେଇ ସିଡିପିଓଙ୍କୁ ରିପୋର୍ଟ ତଲବ ପରେ ସିଡିପିଓଙ୍କ ରିପୋର୍ଟ ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ମୌସୁମୀ ନାୟକ ଗତ 2 ସେପ୍ଟେମ୍ବର ଶୁକ୍ରବାର ଦିନ ଡାବୁଗାଁ ଗସ୍ତ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ଡାବୁଗାଁର ମା ମୁତ୍ୟାଲୁ ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ଛତୁଆ କେନ୍ଦ୍ର ପରିଦର୍ଶନ କରିଥିଲେ। ଛତୁଆ କେନ୍ଦ୍ରରେ ପ୍ରସ୍ତୁତ ଛତୁଆର ମାନ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ଛତୁଆ କେନ୍ଦ୍ର ପରିସର ଅପରିଷ୍କାର ରହିବା ସହ ପୂର୍ତ୍ତି ଗନ୍ଧମୟ ଥିବା ଜାଣିଥିଲେ। ଏହାପରେ ଡାବୁଗାଁ ସିଡିପିଓଙ୍କୁ ରିପୋର୍ଟ ତଲବ କରିଥିଲେ। ନୋଡାଲ ଅଧିକାରୀ ନିର୍ଦ୍ଦେଶ ପରେ ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଥିବା କହିଛନ୍ତି। ତେବେ ରିପୋର୍ଟରେ କ'ଣ ସୂଚିତ କରିଛନ୍ତି, ସେ ନେଇ କିଛି କହିବାକୁ ମନା କରିଛନ୍ତି। ତେବେ ରିପୋର୍ଟ ପ୍ରଦାନ ପରେ ଡାବୁଗାଁ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ମୌସୁମୀ ନାୟକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Swastik news. ଥେରୁବାଲିରେ ଅହିଂସା ରଥ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ। ସ୍ୱାଧୀନତାର ଗୌରବଶାଳୀ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ଅହିଂସା ରଥର ରାଜ୍ୟବ୍ୟାପୀ ପରିକ୍ରମା ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାର ଥେରୁବାଲି ଡି.ପି. କ୍ୟାମ୍ପ ବ୍ରିଜଠାରେ ଥେରୁବାଲି ଅଞ୍ଚଳବାସୀ, ପଞ୍ଚାୟତରାଜ ପ୍ରତିନିଧି ଓ ଇମ୍ଫା ଦ୍ୱାରା ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଡିପି କ୍ୟାମ୍ପ ସ୍ଥିତ ବ୍ରିଜଠାରେ ସରପଞ୍ଚ ଓ ସମସ୍ତ ପଞ୍ଚାୟତ ରାଜ ପ୍ରତିନିଧିମାନେ ହଜାର ହଜାର ମହିଳାଙ୍କ ହୁଳହୁଳି ଧ୍ୱନିରେ ଅହିଂସା ରଥକୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରେଲିପଦର ଓ ପୂଜାରୀଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀ, ଦେଓପୁର ଓ ରେଲିପଦର ଆଦିବାସୀ ନୃତ୍ୟ ଦଳ, ଖେଡାପଡ଼ା ବାଦ୍ୟମଣ୍ଡଳୀ, ଥେରୁବାଲି ମଟର ଚାଳକ ସଂଘ, ସରକାରୀ ଇମ୍ଫା ଉଚ୍ଚ ବିଦ୍ୟାଳୟ, ସରକାରୀ ଇମ୍ଫା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିରିପୁଟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ DP camp, Centurion public school, children paradise school, Saraswati Shishu Mandir, ସରକାରୀ ଆଶ୍ରମ ସ୍କୁଲ ଥେରୁବାଲି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥେରୁବାଲିର ଛାତ୍ରଛାତ୍ରୀମାନେ 50 ମିଟର ଲମ୍ବା ଜାତୀୟ ପତାକା ହାତରେ ତ୍ରିରଙ୍ଗା ଧରି ଡ୍ରମ୍ ବିଟ୍ର ତାଳେ ତାଳେ, ମୃଦଙ୍ଗର ଝଙ୍କାରରେ, ଚାଙ୍ଗୁର ମଧୁର ମୂର୍ଚ୍ଛନାରେ ଏକ ବିରାଟ ଶୋଭାଯାତ୍ରାରେ ଡିପି କ୍ୟାମ୍ପ ଛକରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀନାରାୟଣ ବଣିକ ସଂଘର କର୍ମକର୍ତ୍ତା ଅହିଂସା ରଥକୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ବିଶାଳ ଶୋଭାଯାତ୍ରାରେ ଆସି ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ବରିଷ୍ଠ ନାଗରିକ ବୃନ୍ଦ ଅହିଂସା ରଥକୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀମାନ ଭୀମସେନ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ବର୍ଦ୍ଧନା। Bureau report, Swastik news.